ନବ ଦାସଙ୍କ ପୁଅଙ୍କୁ ଅଟକ ରଖିଛି ଛତିଶଗଡ଼ ପୋଲିସ। ତେବେ ସ୍ୱର୍ଗତ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ ଅଛନ୍ତି। ବିଶାଲଙ୍କୁ ଅଟକ ରଖିଛି ଛତିଶଗଡ଼ର ପୋଲିସ। ରାତି 2ଟାରୁ ପୋଲିସ ଅଟକ ରଖିଥିବା ନିଜେ ଭିଡିଓ କରି ସୂଚନା ଦେଇଛନ୍ତି ବିଶାଲ ଦାସ। ବିଶାଲଙ୍କ ସମେତ କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ମଧ୍ୟ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। ଆଉ କିଛି ସମର୍ଥକ ବି ଅଟକ ରହିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ଛତିଶଗଡ଼ର ମହାସମୁନ୍ଦ ଜିଲ୍ଲା ସରେଇପାଲି ଥାନା ପୋଲିସ ବିଶାଲଙ୍କୁ ଅଟକ ରଖିଛି। ଗତକାଲି ବିଳମ୍ବିତ ରାତିରୁ ବିଶାଲଙ୍କୁ ଅଟକ ରଖିଥିବା ସୂଚନା ମିଳିଛି। ଗତକାଲି ବିଶାଲଙ୍କ ସମ୍ବଲପୁର ସ୍ଥିତ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। ଆଜି ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ପଡ଼ିବ। ହେଲେ ଏହାର ପୂର୍ବରୁ ସରପଞ୍ଚ ଓ ସମିତି ସଭ୍ୟମାନଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ମଧ୍ୟ ଝାରସୁଗୁଡ଼ାର ପୂର୍ବତନ ବିଧାୟକ ଦୀପାଳି ଦାସଙ୍କ ହୋଟେଲରେ ଚଢ଼ାଉ କରିଥିଲା ପୋଲିସ। Bureau report, Akshar live.